ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ। ସଜଡ଼ା ହେଲାଣି ଆସନ ସଂରକ୍ଷଣ ପ୍ରକ୍ରିୟା। ଏପଟ ସେପଟ ହୋଇଯିବନି ତ ନିଜ ଏରିଆ? 2027 ପଞ୍ଚାୟତ ନିର୍ବାଚନ ଉପରେ ସଭିଙ୍କ ନଜର। ବିଜେଡି ବ୍ୟାକ୍ କରିବ ନା ବିଜେପି ଗାଦି ସମ୍ଭାଳି ନେବ, ତାକୁ ନେଇ ନାନା କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ନୂଆ ସରକାର ଲୋକଙ୍କ ନିକଟତର ହେବାକୁ ଚେଷ୍ଟା ଚଳାଇଥିବା ବେଳେ ପୂର୍ବ ସରକାର ବିଶ୍ୱାସ ଜିତିବାରେ ଲାଗିପଡ଼ିଛନ୍ତି। ଆଉ କଂଗ୍ରେସ କେମିତି ଫାଇଦା ଉଠାଇବ, ସେହି ଚେଷ୍ଟା ଆରମ୍ଭ କରିଛି। ତେବେ ଏସବୁ ଭିତରେ ସିଟ୍ ସଂରକ୍ଷଣକୁ ନେଇ ଆରମ୍ଭ ହୋଇଛି ଛକା ପଞ୍ଝା। ଚଳିତ ମାସ ଶେଷ ସୁଦ୍ଧା ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦ ସ୍ତରରେ ଆସନ ସଂରକ୍ଷଣ କାର୍ଯ୍ୟ ଶେଷ କରିବାକୁ ପଞ୍ଚାୟତରାଜ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ଚିଠି ପରେ ଗ୍ରାଉଣ୍ଡରେ ନେତାଙ୍କ ଛାତି ଧଡ଼ଧଡ଼। ଏପଟ ସେପଟ ହୋଇଯିବନି ତ ନିଜ ଏରିଆ? ଏଭଳି ଟେନସନ୍ ଘାରିଥିବା ବେଳେ ତିନି ଦଳ ବି ପଞ୍ଚାୟତ ଦଖଲ ପାଇଁ ଆରମ୍ଭ କରିଦେଲେଣି ଜୋରଦାର ତୟାରୀ। ବିଜେଡି ବଳ ବଢ଼ାଇବାକୁ ନବୀନ ବିଜୁ ଜୟନ୍ତୀରୁ ଜିଲ୍ଲା ବୁଲିବାକୁ ସ୍ଥିର କରିଥିବା ବେଳେ ବିଜେପି ନିଜ ପ୍ରତିଷ୍ଠା ଦିବସରୁ ଆରମ୍ଭ କରିଛି ଗାଁ ଚାଲ ଅଭିଯାନ। ପଞ୍ଚାୟତ ନିର୍ବାଚନ ପାଇଁ ନେତାଙ୍କ ମନରେ ଛନକା। ସଂରକ୍ଷଣରେ କାହାର ଏରିଆ କଟିବ, କିଏ ପାଇବ ଫାଇଦା, କେଉଁ ପଞ୍ଚାୟତ ଯିବ ମହିଳାଙ୍କ ଖାତାକୁ, କେଉଁଠି ବାଜି ମାରିବ ଏସ୍ସି ଏସ୍ଟି? ପଞ୍ଚାୟତ ନିର୍ବାଚନ ପାଇଁ ଆଶାୟୀଙ୍କ ମୁଣ୍ଡରେ ଏବେ ଏଭଳି ମାଳମାଳ ଟେନସନ୍। ଏପଟେ ଆଗାମୀ 2027 ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପ୍ରସ୍ତୁତି ବି ଆରମ୍ଭ କରିଦେଇଛନ୍ତି। ଏପ୍ରିଲ 2026 ସୁଦ୍ଧା ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦ ସ୍ତରରେ ଆସନ ସଂରକ୍ଷଣ ଶେଷ କରିବାକୁ ପଞ୍ଚାୟତରାଜ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ହୋଇଛି। ୱାର୍ଡ ମେମ୍ବର, ସରପଞ୍ଚ ଓ ସମିତି ସଭ୍ୟ ପାଇଁ ପ୍ରକାଶିତ ବିଜ୍ଞପ୍ତି ଉପରେ 17 ତାରିଖ ଭିତରେ ଅଭିଯୋଗ ଆବେଦନ, 24 ସୁଦ୍ଧା ଅଭିଯୋଗ ଶୁଣାଣି, 29 ସୁଦ୍ଧା ଚୂଡ଼ାନ୍ତ ସଂରକ୍ଷଣ ତାଲିକା ନିର୍ବାଚନ କମିଶନଙ୍କୁ ଜଣାଇବାକୁ ରହିଛି ନିର୍ଦ୍ଦେଶ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।